ଏଇ ସାଉଣ୍ଡ ହେଲା।
ଇଏ ଆମ ଟ୍ୟୁବୱେଲଟା ଔଷଧ ଫୌଷଧ ବୋଧେ ଆଉ ଧୋଇବେ କି?
ଆଉ ଟିକେ ଧୋଇଦିଅ। ପଖାଳ ଭାତ, ବିହନ ଭଜା, ମାଛ ଭଜା, ରସୁଣ ଲେମ୍ବୁ।
ଦୂରେ ଆସିଥିଲେ।
ସେଟା ଆଉ ଗୋଟେ ଜାଗାରେ ଆଣିଥିଲି।
ତା ଟେଷ୍ଟ ଟିକେ ଭଲ ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଉ ଚ୍ୟାନେଲ୍ ଯେଉଁମାନେ ହେଉଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ହେଲା ରବିବାର, ଯାଇଥିଲି ମାଛ ଫାଛ ଟିକେ ନେଇକି ଆସିଛି, ଚିକେନ୍ ବି ଆସିଛି, ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ବଜାର ବି ଯିବାର ଅଛି, ସେଠି କ'ଣ ହେଲା ସବୁ ଦେଖେଇବି। ହେଲା, ଚାଲନ୍ତୁ। ବାପା କ'ଣ କହୁଛନ୍ତି? ମାଛ ଖାଇବନି? ମାଛ ଖାଇବ ନା ଚିକେନ୍ ଖାଇବ?
ଦେଖିବା ସେ ଆଗେ, ମୁଁ ମାଛଟା ଆଗେ ଦେଖେ।
ହଉ, ହାଁ।
ନଈ ମାଛ।
ନା, ସିଏ ଖାଇବନି ଶ୍ରାବଣ ମାସ, ସିଏ ତ ଖାଉନି ଆଇଁଷ। ବୋଉ, ମୁଁ, ବାପା ଖାଇବୁ ଆଉ ହେଲା।
ବିହନଟା ହେଇଛି।
ବିହନ ମେଞ୍ଚେ ବାହାରିଲା, ଅଧା ଅଧା କରିଦେନୁ। ସେଟା ଲାଷ୍ଟକୁ ଖଣ୍ଡେ ସମାନ ସମାନ ହେଇଗଲା, ଗୋଟେ ପିସ୍ ବଞ୍ଚିଲା, ସେଟାକୁ ଫାଳ କରିଦେଲେ।
ଜଣେ ନେଇଯାଇଥିଲି ଏମିତି।
ମୁଁ ଆଉ କହିନି, ମୁଁ ଜଣେ ନେ ଏଇଟା ନେଇଯାଉ ନହେଲେ ଆଉ ସିଏ ତାର ଫାଳ କରିଦେଲାଣି। ସେ ଦୋକାନୀ ପୁରା ହେଇଛି ମାନେ ମୁଣ୍ଡ ଖରାପ। ହୁଁ, ପିସ୍ ଦେଖୁଛୁ ତ? ବୁଆ ଦେଖିବୁ, ମୁଁ ଆଣି ଫ୍ରାଏ କରିବା ପାଇଁ। ଚାଲନ୍ତୁ, ବାପା ମାଛ ତାଙ୍କର ଖୋଲୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ବାପା ଚିକେନ୍ ବି ଦେଖିବେ। ମୁଁ ଗୋଟେ ଜିନିଷ କ'ଣ, ଘରକୁ ଆଣିଲା ମାନେ ଚିକେନ୍ ହଉ, ମାଛ ହଉ, ଯାହା ବି ଜିନିଷ ଆଣିବେ, ଆଗେ ଖୋଲା ହେବ, ସେ ଦେଖିବେ। ତାଙ୍କ ମନକୁ ଯଦି ପାଇଲା ତାହେଲେ ଏଇଟା ପାସ୍ ହେଲା। ଆଉ ମନକୁ ତ କେବେ ପାଏନି ମୁଁ ଆଣିଲେ, ସେଠି ଦେଖିବା।
ପାଇଛି କି ନ ପାଇଛି ପଚାରନି।
ଏଁ ମୁଣ୍ଡ ଦେଖିକି ଜାଣିପାରୁଥିବୁ କେଡ଼େ ବଡ଼ ମାଛ ହେଇଥିବ। ଏଁ ହୁଁ।
ନେଇଯାଏ ତାକୁ ନେଇଯାବୁ।
ମାଛ ଏବେ ଭଲ ହେଇନି? ହୁଁ।
ରୋହି ମାଛଟା।
ବଡ଼ ମାଛଟା, ବଢ଼ିଆ ବଢ଼ିଆ ପିସ୍ ଗୁଡ଼ାକ, ମାନେ ମାଉଁସିଆ ପିସ୍ ଗୁଡ଼ାକ। ତ ଏମିତି କିଛି। ଆଉ ଚିକେନଟା ତ ଖାଲି ଗୋଟେ ଲେଗ ଦେଇଛି କାଟିକି, ଆଉ କ'ଣ?
ଏଇ ଗୋଟେ।
ଆଉ କ'ଣ ଦରକାର କି ଜାଗା?
କଂସାଟା ଆଣେ, ମୁଁ ଏକାଠି ଚିକେନଟା ଧୋଇଦିଏ, ସେ ମାଛକୁ ଧୋଇ।
ଆଣେ। ଜଲ୍ଦି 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 ଜଲ୍ଦି। ଖାଲି ମୋ ଦୟାକରି ମାଛ ପିସ୍ ଭାଜିଦେଲେ ମୁଁ ପଖାଳ ମୁଠା ଖାଇଦେଇକି ଯିବି। ମାଛ ନହେଲେ ବିହନଟା ବି ଯଦି ଖାଲି ଗୋଳେଇକି ଟିକେ ଭାଜିଦେବୁ, ମୁଁ ପଖାଳ ମୁଠା ଖାଇଦେଇକି ଯିମି ବଜାର। ଚିକେନ୍ ଠିକ୍ ଅଛି ନା ଦେଖିଲା ବା ତମ ପିସ୍?
କଣ୍ଟା ପିସ୍।
କଲିଜା ଖାଇବନି କି?
ଦି ବକ୍ତ ଖାଇକି ତାଙ୍କୁ ହେଇଯିବ।
ନା, ଖୋଲୁଛ କ'ଣ? ସେ କଂସାରେ ଥାଉ।
ଚାଲ, ତାକୁ ଧୋଇ ଦିଅ। ଆଇଁଷ ତ ହେଇଛ ତ ଧୋଇ ଦିଅ, ଚାଲ।
ହଁ, ମୁଁ ଧୋଇବି, ତୁ।
ଦେଇନି ଭଲ ପିସ୍।
ଚଟୁ ବୁଲେଇ।
ଆଁ?
ସେଠି ରଖ।
କ'ଣ କରୁଛ?
ଚାଲ, ଧରିକି ଦି।
ଆସ, ଏଠି ଧୋଇ ଧୁଆ ଦିଅ, ଦେଖେଇ ଦିଅ। ବା ରେଟ୍ ରୋହି ମାଛଟା ବା କମେଇଲାନି, ଦେଖୁଛ 200 ଟଙ୍କା ନାଇଁ କହିଲା। ହେଲା, ଆଉ ଦେଶୀଟା ସିଏ ଆଉ କମେଇବ କି?
200 କହିଲା।
ଆଉ ସାଙ୍ଗେ ସାଙ୍ଗେ ସେ ଗାଡ଼ି ବାଲା ଆଣି ନଗେଇଲା, ଏଇ ଧରିକି ଆଇଲା, ମୁଁ ଏଇଟା ଦିଟା ତ ଏଇ ସାଉଣ୍ଡ ହେଲା।
ଇଏ ଆମ ଟ୍ୟୁବୱେଲଟା ଔଷଧ ଫୌଷଧ ବୋଧେ କରିଦେଇଛନ୍ତି, ଯାହା ଜଣା ଯାଉଛି। ଏଇଟା
ଇଏ କୁଆଡ଼େ ଗଲେ?
ବ୍ୟାଗ ନେବା।
ସାର୍ ମାନେ?
ହଇରାଣ କରିକି ଯାଇଛନ୍ତି। ସେ ଶୋଇଛି ସେପଟେ ଗୋଟେ ଯାଇକି।
ଶବ୍ଦ ଶୁଣି ନାହାନ୍ତି ମୋର।
ଆଉ ଯାଉ ଧୋଇ ଦିଅ, ପୁଅ କଣ ଖାଇକି ଯିବ।
ବିହନଟାକୁ ବାପା ହାତ ଏତେ ଇଏ କରିବନି।
କିଛି ହବନି ଏଇଥର। ଖାଲି ବିହନଟା ଭଲ ଖାଲି ଖୋଲିଦେବେ।
ଗୋଟେ ଥାଳିଆ ଆଣିବୁ।
ଖାଲି ଟିକେ ବିହନଟା ଘଷିବନି, ଖାଲି ଟିକେ କରି ଖୋଲିଦବ। ଗାଲି ଖୋଲ ନା ବାପା, ଥାଉ।
ନା, ମୁଁ ଗାଲି ଦଉଛି।
ଖାଲି ଧୋଇଦେବେ, ଗାଲି ଖୋଲିକି ଧୋଇଦେବେ।
ହଁ, ମାଟିଟା ଦେଖିଦିଅ। ଗାଲିଟା ବା ମୟା କହିଲା ଗାଲିଟା ଥାଉ, ଭଲ ଲାଗିବ ଖାଇବା ପାଇଁ ବଡ଼ ମାଛର।
ଚୋବେଇ ଖାଇବାକୁ ଭଲ ଲାଗେ।
ଭଲେଇ ଦେବ ବାପା, ଇଏ ବହୁତ ଇଏ।
ତା ହାତ ଥରୁଛି, ତୁ ଧୋଇ ଦେଇଥାନ୍ତୁ ସିନା। ବାପା ସେ ଥକିଯିବ, ବାପା ଦେଖିଥାନ୍ତୁ, ଧୋଇ ଦେଇଥାନ୍ତୁ ବାଗେଇକି। କ'ଣ କହୁଛୁ? ଆଇଁଷ ଖାଇବୁନି, କେମିତି ଫିଲ୍ ହେଉଛି?
କିଛି ଫିଲ୍ ହଉନି।
ଆଉ ଖାଇଛୁ କ'ଣ ସକାଳୁ?
ଫିଲ୍ କାଇଁ କ'ଣ? ଖାଇଛି ସେ ଯୋଉ ଇଏ ପୁରା ମୁସଲିର ଯୋଉ ଆସୁଛି, ସିଡ୍ସ ଗୁଡ଼ା ଆସୁନି ସବୁ, ସେଇଟା ଖାଇଛି।
ଆଉ ଆଉ ଟିକେ ଖାଇଦେଲୁ।
ହେଇଛି ନାସପାତି।
ନାସପାତି ଆଉ ଗୋଟେ ଖାଇଦେଲୁ।
ଖାଇଛି ନାସପାତି।
ଆଉ ଗୋଟେ ଖାଇଦେଲୁନି, ଯୋଉ ଇଏ ଓଟ୍ସ ଟିକେ ଖାଇଦେଲୁନି।
ମୁଁ ତାକୁ ତ ଖାଇନି, ଏଟା ଓଟ୍ସ ମୋତେ ବାନ୍ତି ମାଡ଼େ।
ବାନ୍ତି ଲାଗୁଛି, ଗୋଟେ କାମ କର, ଓଟ୍ସଟା ଏଟା ଦେଇଦେ ନହେଲେ। ହେଉଛି ସେପଟେ ଯେ କାମ କରିବାକୁ ଆଇଛନ୍ତି, ଯୋଉ ଠାକୁରମୁଣ୍ଡା ସାଇଡ଼ରୁ ଲୋକଙ୍କୁ ନେଇକି ଆସିଛନ୍ତି, ତାଙ୍କୁ ଦେଇଦେ, ସେ ଖାଇବେ ସକାଳୁ ଟିକେ ଟିକେ କରିକି।
କ'ଣ ହେଇଛି ବୋଉ?
ପାଣିଟା ଢାଳିଦିଅ, ସେଥିରେ ମାଛଟା ଦେଇଦେବ। ଆଉ ଧୋଇବେ କି?
ଆଉ ମୋତେ ପାଣି ଦିଅ।
ଆଉ ଟିକେ ଧୋଇଦିଅ।
ହଁ।
ବାସ୍।
ଆଣି ସେ ଜରି ସେଠିକି ଦବ।
କୋଉ ଜରି କହନି?
ଆଣୁ ଯଦି ଆଣ, ତାପରେ କହୁଛନ୍ତି ପାଣି ଗଡ଼ିଯିବ କରିବ।
ଚାଲ, ଏମିତି ସବୁ କିଛି ଚାଲିଛି। ଆଉ ରଣପୁର ଗଲା ମାନେ ତ ଗାଡ଼ି କାଦୁଅ ହବ ଆଉ। ରଣପୁର ବାଲି ରାସ୍ତା ଏମିତି ହେଇଛି, ଆଉ କ'ଣ କରିବା? ଯେତେ ଧୋଇଲେ ବି ଏ କାଦୁଅ ଟିକେ ହବ। ଜଣେ କମେଣ୍ଟ କରିଥିଲେ, ଗାଡ଼ି ଫିଚର୍ସ ବିଷୟରେ କାହିଁ କିଛି କହିଲନି ଗାଡ଼ିର। ଗାଡ଼ିର ଫିଚର୍ସ କିଛି ନୁହଁ, ଗାଡ଼ି ଆମର ସାଦା ସିଧା ସିମ୍ପଲ୍ ଗାଡ଼ି ଆଉ ନାଇଁ କି ଗାଡ଼ି। ଏଟା ହେଉଛି ଆମର ଦୁଇଟା ବ୍ୟାଟେରୀ ରହୁଛି ଗାଡ଼ିରେ 3.7 କିଲୋ ୱାଟ୍ର। ଆଉ ଏଟା ହେଉଛି ବେସ୍ ମଡ଼େଲ୍, ଏହାର ଟପ୍ ମଡ଼େଲ୍ ଗୋଟେ ଅଛି ଜେଡ୍। କିଛି ଫରକ ନାହିଁ ବେସ୍ ଟପ୍ ଭିତରେ, ଖାଲି ଗୋଟେ କ'ଣ କହିଲେ ଏହାର ବେସ୍ରେ ଟଚ୍ ବାଲା ଡିସପ୍ଲେ ଆସିବନି, ଆଉ ଟପ୍ରେ ଟଚ୍ ବାଲା ଡିସପ୍ଲେ। ଆଉ ଗୋଟେ ଦୁଇଟା କ'ଣ ଫିଚର୍ସ ରହୁଛି, କ୍ରୁଜ୍ କଣ୍ଟ୍ରୋଲ ଟପ୍ରେ ରହୁଛି, ଆଉ ନହେଲେ ଆଉ ସବୁ ଯାହା ଏଥିରେ ପାଇବେ ଟପ୍ରେ ସେଇଆ ପାଇବେ, ସବୁ ଏକା। ଇଏ 125 କିଲୋମିଟର ଯିବ 100%ରେ, ଆଉ ସିଏ ବି ସେଇଆ, ସବୁ ସେମ୍। ଆକ୍ସେସରିଜ୍ ଏକ୍ସଟ୍ରା ଲଗେଇବାକୁ ପଡ଼ିବ, ମୁଁ କିଛି ଲଗେଇନି। ଆଉ ଯାହା ଗାଡ଼ିରେ ସବୁ ଦେଉଛି। ଏହାର ସ୍ପେସ୍ ଗାଡ଼ିର ଡିକି ଫିକି ପୁରା ବହେ, ମାନେ ବହୁତ ବଡ଼ ଜାଗା ଏହାର ଡିକିରେ। ଡିକିର ସ୍ପେସ୍ ଦେଖନ୍ତୁ କେତେ ବଡ଼ ସ୍ପେସ୍। ଏଇଟା ନେଇଗଲୁ, ରଖିଦେବୁ। ଏଇଟା ଡିକିର ସ୍ପେସ୍। ଏଠି ଚାର୍ଜରଟା ଆସେ, ଏଠି ରହିକି ଆଉ ଯାହା ଜିନିଷ ଆଣିପାରିବେ। କେତେ ବଡ଼ ସ୍ପେସ୍। ଆଗର ଗୋଟେ ଛୋଟିଆ ଜାଗାଟା ଅଛି, ମୁଁ ବଲ୍ ଦୁଇଟା ରଖିଛି, ସେଠି ବି ଜିନିଷ ରଖିପାରିବେ ହେଲା। ଆଉ ସବୁ ବଢ଼ିଆ ସିଟ୍, ପୁରା ହାଇଟ୍ ବାଲା। ଆଉ ୟାର 5 ବର୍ଷ 60,000 କିଲୋମିଟର ଦେଉଛି ୱାରେଣ୍ଟି ଗ୍ୟାରେଣ୍ଟି ବ୍ୟାଟେରୀ ଉପରେ। କିଛି ପ୍ରୋବ୍ଲେମ୍ ହେଲେ ସେଇଟା ସବୁ କମ୍ପାନୀ କ୍ଲିୟର୍ କରେଇବ। ଆକ୍ସେସରିଜ୍ ଯଦି ଲଗେଇବେ, ଏ ଗାଡ଼ିରେ ଆସିଯିବ ଆକ୍ସେସରିଜ୍ ସେଇ 6,000 7,000 ପାଖାପାଖି। ସେଫ୍ ଗାର୍ଡ଼ ଆସିବ, ଫୁଟ୍ ରେଷ୍ଟ ଆସିବ, ବ୍ୟାକ୍ ରେଷ୍ଟ ଆସିବ, ଏଗୁଡ଼ା ସବୁ ଆସିଯିବ ଆକ୍ସେସରିଜ୍ରେ। ଲୁକ୍ କିଛି ଏମିତି। ଆଉ ଗାଡ଼ିର ଲୁକ୍ଟା ଟିକେ ଭଲ ଲାଗେ, ସେଇଥିପାଇଁ ୟାକୁ ମୁଁ ଉଠେଇଲି। LED light ଦେଉଛି, ଆଉ ୟାର ରିଭର୍ସ ବି ଦେଉଛି। ଆଉ ୟାର ଗୋଟେ ଭଲ ଜିନିଷ ହେଲା, ମୋବାଇଲରେ ଯଦି ଆପ୍ ଡାଉନଲୋଡ଼୍ କରି ରଖିଛନ୍ତି, ଗାଡ଼ିର A to Z ସବୁ ଜିନିଷ ଜାଣିପାରିବେ। ଗାଡ଼ି କେଉଁଠି ଅଛି, କେଉଁ ଜାଗାରେ ପାର୍କିଂ ହେଇକି ଅଛି, କି ଯଦି ଗାଡ଼ିକି ହାତ ଟଚ୍ କଲା ବି ସେଇଟା ବି ନୋଟିଫିକେସନ୍ ଆସିଯିବ ସବୁ ଜିନିଷ। 3 ମାସ ଭିତରେ ଯଦି ୱାରେଣ୍ଟି ଏକ୍ସଟେଣ୍ଡ କରିବା ପାଇଁ ଚାହିଁବେ, ଏଇଟା 5,000 ଖଣ୍ଡେ ଖର୍ଚ୍ଚ ହେଉଛି। 5 ବର୍ଷ 60,000 ଜାଗାରେ ସେଇଟା ଆଉ 3 ବର୍ଷ ବଢ଼ିଯିବ, ଆଉ 20,000 କିଲୋମିଟର ବଢ଼ିଯିବ, ଏମିତି କିଛି। ଆଉ ପକା ଯେତିକି ଲୁଣ। ଏଇଠି ଅଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ। ଏଟା ଗୋଳେଇ ଦେ, ହଳଦୀ ଥୋଇଦେ, ଏଠି ଦଉନୁ। ଗୋଳା। ବିହନଟା ଗୋଳା। ପିସ୍ ଗୁଡ଼ାକରେ ମେଞ୍ଚେ ମେଞ୍ଚେ ଲାଗିଯାଇଛି ସେଇଟା।
ଏଇଟା ଛାଙ୍କିଦେବି ଯାଉଛି।
ସେଇଟା ହଁ, ଏଟା ଗୋଳଉନୁ ଆଗେଇ। ତେଲ ଫେଲ ପଡ଼ିଲା, ଚୁଲିରେ ରୋଷେଇ ହେବ। ଗରମ ଟିକେ ହେଲା ପରେ ବିହନଟା ମୁଁ ଖାଇକି ଯିବି ବଜାର, ତାପରେ ଆସିକି କଥା ହେବା। ଆଉ ମାନେ ଚୁଲି ରୋଷେଇ ମିସ୍ କରିବେ, ମୁଁ ପଳେଇବି, କିଛି ଦେଖେଇ ହେବନି, ଖାଲି ବିହନ ଭଜାଟା ଦେଖେଇକି ହେଲା। ଚାଲନ୍ତୁ, ପଖାଳ ବାଡ଼େଇ ଦେଇକି ବଜାର ପଳେଇବା।
ପାଣି ଟିକେ ଖାଲି ଗୋଟେ କଂସାରେ।
ଛୋଟ ଛୋଟ କର।
ହଁ, ଏଇ ତେଲ ଅଧିକ ଦେଇଛି, ଖାଇଦେଇକି ଯିବ ତ, ସେଇଥିପାଇଁ ଟିକେ ଅଟା ପକେଇଦିଏ, ଓହ୍ଲେଇ ଦେଇକି ମାଛ ପିସ୍ ପକେଇ ଦେଇ ଖାଇଦେବି।
ହୁଁ, ସେଟା ରଖିଦେଇଥିବୁ ଫ୍ରିଜରେ, ଏଟା ପଛରେ କରିବ।
ମାନେ କରିଦେବି।
ଏଟା ରଖିଦେଇଥିବୁ, ରାତିକି ଆସିଲେ କରିବା। ସେଟା ଥାଉ ଫ୍ରିଜରେ ତ। ହଁ, ସନ୍ଧ୍ୟାବେଳକୁ କରିବା। ଏବେ ସିନା ପକେଇଥାନ୍ତୁ ଆଉ ଗୋଟେ ଲଙ୍କା ଫଙ୍କା ଟିକେ କାଟିକି।
ମୁଁ ଆଣିଥିଲି କେନ୍ଦୁକୁଣ୍ଟା, ତାଙ୍କ ସେ ଯେଉଁ ଗଡ଼ିଆରୁ ପୂର୍ବରୁ ମୁଁ ଆସୁଥାଏ କେନ୍ଦୁକୁଣ୍ଟା, ସେ ଯେଉଁ ଇଏ ସ୍କୁଲ ପାଖରେ ଯେଉଁ ଗଡ଼ିଆ, ସେଇ ଗଡ଼ିଆରୁ ମାଛ ମାରିଥିଲେ ଗୋଟେ 5 କିଲିଆ ଦେଇ ସେଇଠି ନେଇକି ଯାଉଥାଏ ବଜାରକୁ ବିକ୍ରି କରିବାକୁ। ତାକୁ ମୁଁ ଦେଖିଲି କଟର କୁ ପହଞ୍ଚିଲେ ସାଢ଼େ ପୂର୍ବକଟ ଆଡ଼େ କଣ୍ଟ ସେଇଠି ଦେଖିଲି। ମୁଁ ସାଇକେଲରେ ଆସେ, ସେ ସାଇକେଲରେ ନେଇକି ଯାଉଛି। କ'ଣ ନେଉଛୁ ଝୁଡ଼ିରେ କ'ଣ? କହିଲା ମାଛ। ମୁଁ କହିଲି କି ମାଛ? କହିଲା ଗଡ଼ିଆ ମାଛ, ରୋହି ଅଛି, ଭାକୁର ଅଛି। ସେ 5 କିଲିଆ
ଭାତଟା ବୁଢ଼ୀ ଦେଖିକି ବନ୍ଦ କରିବୁ।
ସେଇ 5 କିଲିଆ ରୋହିଟାକୁ ମୁଁ ଆଣିଥିଲି 15 ଟଙ୍କା ଦେଇ।
15 ଟଙ୍କାରେ 5 କିଲୋ ରୋହି?
ହଁ, 3 ଟଙ୍କା କିଲୋ।
3 ଟଙ୍କା କିଲୋ। କେଉଁ ମସିହା?
ଇଏ ହେଉଛି 66, 67।
ହଁ।
ସବୁ ତେଲ ବାହାର କରିବ ଭାଜିଲା।
ଏହାର ହେଇଗଲାଣି ବିହନଟା ନା?
ନା, ଟିକେ ହେଇଯାଉ। ଆଉ ପକେଇଥିଲେ ସେ ଇଏ ହେଇଯାଏ, କେତେ ଟାଣ ହେଇଯାଇଛି। ବାପା କହୁଥିଲେ ପାଣିଆ ହେଇଛି।
ନା, ଠିକ୍ ଅଛି।
ସେ ମାଛକୁ ନେଉଟେଇ ଦେ।
ହୁଁ, ନଉଟେଇଯିବା।
ଏଇଠିକି ଦେଇଦେବି, ଏଇଟା ଖୋଲି ସେ ଯୋଉ
ହଁ, ୟାକୁ ଦେଇଦେବୁ। କରକୁ ବିହନକୁ କରକୁ ଦେଇଦେବୁ, ମାଛକୁ ଦେଇଦେବୁ ତେଲ କତିକି।
ପଖାଳ ଭାତ, ପଖାଳ ଭାତ ସାଙ୍ଗରେ ବିହନ ଭଜା, ମାଛ ଭଜା, ଆଉ ଏଠି ଲଙ୍କା, ରସୁଣ, ଲେମ୍ବୁ ହେଲା। ଆଉ ଟିକେ ଦଳିବା ଏ ବିହନ ଖଣ୍ଡେ ମୁଁ ଖାଏ। ଲଙ୍କା ଗୋଟେ ଦଳିଦେବା। ବାସ୍।
ଏଇଟା ପ୍ୟାଣ୍ଟଟା ପିନ୍ଧିକି ଏଇଠି ଥିଲା ଆଉ କ'ଣ ଫ୍ୟାନ୍ ଦେବି?
ହୁଁ, ଦଉନୁ ଦେ।
ଲାଇନ୍ ବାଲା। ଖରାପ ହେଇଛି।
ଦେଶୀ ମାଛ ଟେଷ୍ଟ ଅଲଗା ପୁରା। ହାଇବ୍ରିଡ଼ ଖାଇବା ଆଉ ବରଫ ଦିଆ ଖାଇବା ଆଉ ଦେଶୀ ଖାଇବା ଭିତରେ ବହୁତ ଫରକ। ତା ସହିତ ପଖାଳ ଭାତ, ମାଛ ଭଜାକୁ ବିହନ ଭଜା, ୟା କମ୍ବିନେସନ୍ ପୁରା ଅଲଗା। ଲଙ୍କାର ଯେଉଁ ପାଗ। ତ ଯଦି ଖାଇବା ବଜାର ଯିବେ, ଆସିକି ମୁଁ ଦେଖାଉଛି ସବୁ ଜିନିଷ। ରୋଷେଇ ବି ଚାଲିଛି ଆଉ ହେଲା। ସାଙ୍ଗମାନେ, ମୁଁ ଚାଲିଲି ଟିକେ ଅଥର ସୋରୁମ୍ ଆଉ ଗାଡ଼ିର 5000 କିଲୋମିଟର ଆଜି କମ୍ପ୍ଲିଟ୍। ତ ଆମେ ସର୍ଭିସ୍ ବି କରାଇବା, ଫାଷ୍ଟ ସର୍ଭିସ୍ ଆଉ ଆକ୍ସେସରିଜ୍ ଯଦି ହେବ ଆଜି ଲଗେଇବା, ଠିକ୍ ଅଛି ନା? ତ ଚାଲନ୍ତୁ, ସେଠି ପହଞ୍ଚିକି ସବୁ ଜିନିଷ ଆପଣ ଦେଖାଉଛି ଆପଣମାନଙ୍କୁ। ଚାଲ।
ଟେଷ୍ଟ ହେବା ପାଇଁ। ଟେଷ୍ଟ ହେଇକି ଆସିଲା ପରେ ଜଣାପଡ଼ିବ। କାଦୁଅ ହେଇନି। ଏଇଟା ଭାଇ ଆଉ କିଛି କରିହେବନି ନା? ହଁ, ଏ ଥରେ ବାଜିଗଲା ଗୋଟେ ଜାଗାରେ।
କଭର ଲଗେଇଥିଲେ କିଛି ହେଇଥାନ୍ତା।
ଦେଖନ୍ତୁ, ଭିତର ଗୁଡ଼ା କେତେ ଧୂଳି। ଭିତର ଗୁଡ଼ାକ ଏତେ ଧୂଳି ହେଇଛି, ତାକୁ ସବୁ ଏୟାର ମାରିକି ଛଡ଼େଇବାକୁ ପଡ଼ୁଛି। ମାନେ କାଦୁଅ ପୁରା ଭିତରେ ସେଟ୍ ହେଇଯାଇଛି। ପୁରା ବାଲି ସବୁ ସେଟ୍ ହେଇଛି। ଏ ଫୋନ୍ ନେଇ ସବୁ ଜିନିଷ ଗୁଡ଼ା ତମେ ଚେକ୍ କରୁଛ ନା? ବେଲ୍ଟର ଟାଇଟ୍ ଏଇଟା ବି ଚେକ୍ କରୁଛ ଫୋନ୍ରେ? କି ସଫ୍ଟୱେର୍ ହେଲା ସବୁ। ଏଠି ଚେକ୍ ହେଲେ ଏଠି ଶୋ କରିବ। ଆଉ
ସବୁ
ବ୍ୟାଟେରୀ କିଛି ଚେକ୍ ହୁଏ ନା ହୁଏନି?
ବ୍ୟାଟେରୀ ସାର୍ ଅପଡେଟ୍ ମରା ହୁଏ।
ଅପଡେଟ୍ ମରା ହୁଏ।
ସବୁ ମୋବାଇଲ।
Few moments later.
Service ସରିଲା ଆଉ ଏଇଟା ସର୍ଭିସର ବିଲ୍ଟା। ଫାଷ୍ଟ ସର୍ଭିସରେ ଏମାନଙ୍କର ଆସୁଛି 649 ଟଙ୍କା। ଆଉ ନେକ୍ସଟ ପୁଣି 10,000 କିଲୋମିଟର ହେବ। ତ ଦେଖିଦିଅନ୍ତୁ ପସ୍ ମାରିକି, ଯେଉଁମାନେ ଅଥର ଗାଡ଼ି ନେଇଛନ୍ତି ଏମିତି କିଛି। ଆଉ ଚାଲନ୍ତୁ, ଗାଡ଼ି ନେବା। ଗାଡ଼ି ଧୁଆ ହେଇଗଲାଣି, ଏଇଠୁ ନେଇକି ବାହାରିବା। ଆଉ ଗାଡ଼ି ଧୁଆ ଚାଲିଛି। ବର୍ଷା ଏତେ ଭୟଙ୍କର ଆସିଲାଣି, ଏଠୁ ଗଲାବେଳକୁ ମୋତେ ଆହୁରି ଗାଡ଼ି ଧୁଆ ଚାଲିଛି, ତାପରେ ଏୟାର ମରା ହେବ। ଏଠୁ ଶୁଖିକି ଗଲାବେଳକୁ ଆହୁରି ମୋତେ ଅଧଘଣ୍ଟା ଘଣ୍ଟେ। ବର୍ଷା କେଉଁ ରେଟ୍ରେ ପୁରା ଅନ୍ଧାର କରିକି ଆସିଲାଣି ଦେଖନ୍ତୁ। ଶୁଭ ବି ଫୋନ୍ କରିଥିଲା, କହିଲା ବର୍ଷା ଛାଡ଼ିଲେ ମୁଁ କହିବି, ତାପରେ ତମେ ଆସିବ ବାହାରିକି। ଆଉ ଗାଁ ଆଡ଼େ ଭୟଙ୍କର ହେଉଛି। ଆଉ ଏବେ ଏପଟେ ଆସିଲା, ଆଉ ବଡ଼ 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 ସାଉଣ୍ଡ ଶୁଭିଲାଣି, ଟ୍ରାନ୍ସଫର୍ମର ପାଖରେ ପୁଣି। ଚାଲ। मैं कितना मुस्कुराऊं। ତ ସାଙ୍ଗମାନେ, ଭୟଙ୍କର ବର୍ଷା। ସର୍ଭିସିଂ ସରିଲା, ସର୍ଭିସିଂ ସେଣ୍ଟରରେ ଗାଡ଼ି ଚାର୍ଜ ବସୁଥିଲି, ଫୋନ୍ ଚାର୍ଜ ବସୁଥିଲି, ବସିଥିଲି ବସିଥିଲି ବସିଥିଲି, ଟିକେ ବର୍ଷା କମିଲାରୁ ମୁଁ ଆଇଛି। ଲାଇଟିଂ ସହିତ ବର୍ଷା ହଉଛି। ତ ଏମିତି କିଛି ମୁଁ ଏଇଟା କୋରେଇ ଦେଇକି ଯାଉଛି। ଚାଲନ୍ତୁ। ଜରଟା ଫାଇନାଲ ହବ। ଆସିକି ପହଞ୍ଚିଲି। କୋଉ କଂସା ଗୁଡ଼ା ନେଇଯା ଟିକେ ଏଠୁ। ନା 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 ନା, ଜମା ନୁହଁ, ଜମା ନୁହଁ, ସେ ଭୁଲ କରନା, ସେ ଭୁଲ କରନା। ଖାଇସାରିଲା ପରେ ଦିଆହବ। ଚାଲ, ଖାଇବା ପିଇବା ବଢ଼ା ହେଲାଣି ଆଉ।
ପୁଅ, ମୁଁ ଆଇଲି ତୋ ପାଇଁ ରଖିଦେଲି।
ଚାଲ, ମାଛ ତରକାରୀ।
ମାଛ ତରକାରୀ, ବାପାଙ୍କର ଚିକେନ ଦେନି ଆଉ ରଖିଦେଇଛି।
ତମ ପାଇଁ ଚିକେନ କଷା ବି ଅଛି।
ହଉ, ତାର ସାଉଥ ଇଣ୍ଡିଆନ୍ ପିଓର ଭେଜ୍ରୁ ଆସିଛି ଭେଜ୍ ବିରିୟାନୀ।
ଖାଇସାରିଲା।
ଆଉ ବୋଉର ମାଛ ଝୋଳ। ମୁଣ୍ଡଟା, ବୋଉ ମୁଣ୍ଡଟା ନେଲୁ ତ?
ମୁଁ ବସି ପାରୁନି ଏବେ। ନା, ମୁଣ୍ଡ ତୋ ପାଇଁ ରଖିଦେଇଛି।
ଆଉ ସେ ଚମଡ଼ା ଗୁଡ଼ା ମତେ ଦବୁ।
ମୁଁ ଖାଲି ଆଣିଛି ବିହନ ଆଉ ଏ ଗୋଟାକ ବଡ଼ କରିଦେଇଥିଲି, ଆଉ ସବୁ ଛୋଟ ଛୋଟ।
ଆଉ ଓ ରେଡି। ଖା, ଖାଉନୁ ମାଛ ଖଣ୍ଡେ।
ଆଉ ଗୋଟେ ଲାଗୁଛି। ହଁ, ବିହନ ଖଣ୍ଡେ ଖାଇଛି।
ଓ ପେଟି ପିସ୍ ଝୋଳ ମାଛ ଟିକେ ଖା।
ମୁଁ ଏଇଥିରେ ମୋର ଢାଳିଦେବି, ତାପରେ ତମକୁ ଦେବି।
ତୁ ଢାଳି ଦେ ଏକାଥରେ ଗୋଟେ ଜାଗାରେ, ତାପରେ ମତେ ଦବୁ। ଭଲ ଲାଗୁଛି ତ?
ହୁଁ, ବଳେ ଆମ୍ବୁଲ ପକେଇ ଦେଇଛି ନା।
ଚାଲ। ହଁ, ଆଉ ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ବିରିୟାନୀଟା କେମିତି ଦେଖାଯାଉଛି, କମେଣ୍ଟ କରିବେ। ଆଉ ଏଇଟା ପୁରା ପୁରା ପିଓର ଭେଜ୍ ବିରିୟାନୀ, ଭେଜ୍ ହୋଟେଲରୁ ଆଇଛି, ଯେଉଁଠିକି ନନଭେଜ୍ କେବେ ହୁଏନି। ଓ 2 ଜଣ ସଫିସିଏଣ୍ଟ ଖାଇବେ। ଦେଖ, ଗୋଟେ ବିରିୟାନୀ 2 ଜଣ ସଫିସିଏଣ୍ଟ ଖାଇବେ।
ହୁଁ, ଯେତେ ଖାଇବ ଅଳ୍ପ ପୁଅକୁ ଦେ, ତୁ ଖା ହେଲା।
ହଁ, ତୁ ରଖିଥା, ମୋତେ ଅଳ୍ପ ଦେଇଥା।
ହୁଁ।
ମୁଁ ହେଉଛି ଖାଇଲେ ଯଦି ନ ଖାଇପାରିବ, ହଁ, ତାପରେ ଆଉ ଟିକେ। ବୋଉ, ଖାଉନୁ ଟିକେ ବିରିୟାନୀ?
ନାହିଁ, ମୁଁ ନା, ମତେ କୁହନି।
ବୋଉ, ଅଳ୍ପ ଟିକେ। ତୁ ଖାଉନା କି ରାଗ?
ମୁଁ ଖାଏ ନା, ଜାଣିଛୁ।
ଏଇଟା ବା ଆଇଁଷ ପଡ଼ିନାହିଁ।
ହଉ, ତୁମେ ଖା।
ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି, ତୁ ଖା, ତୁ ଖା।
ବସି ପାରୁନି।
ରାଇତାଟା ରାଇତାଟା ଢାଳି ଦଉନୁ ନା, ଖାଉନୁ।
ଗୋଡ଼ ଲମ୍ବେଇକି ଖାଉନୁ।
ଏମିତି ଖାଇବୁ।
ତୁ ଖାଉନୁ ଗୋଳେଇକି ଟିକେ ରାଇତା ଖା।
ବୋଉ କୋଉଥିରେ?
ଏଟା ଛିଣ୍ଡେଇ ଦେ ଆଉ।
ସାଇଡରେ ଦେଇଦେ ନା, ଜାଗା ଜାଣିଦେବି।
ମୋର ରାଇତା ଦରକାର ନାହିଁ ତ।
ତୁ ଖା।
ହଉ, ତୁ ଖା, ଷ୍ଟାର୍ଟ କର। ଝୋଳ ପୁରା ଢାଳି ଢାଳି ଗୋଳା। ବାସ୍, ଝୋଳ ଆଳୁକୁ ଆମ୍ବୁଲ।
ଆମ୍ବୁଲ ବା ଏଇ।
ଖା, ଆମ୍ବୁଲ ଝୋଳ। ଏଠି କେତେ ରାଇତା ଦେଇ କାକୁଡ଼ି ଝୋଳ।
ଦେଶୀ ମାଛ।
ହୁଁ, ମାଛଟା ଭଲ ଅଛି ତ? ବଡ଼।
ଦେଶୀ ମାଛ ବହୁତ ଟେଷ୍ଟ ଅଛି।
ହୁଁ, ତ ସାଙ୍ଗମାନେ, ଏଠି ଯେମିତି ଦେଖିଲେ ବିରିୟାନୀ, ଏଠି ଟିକେ ଚିକେନ କଷା।
ପାଣି ତ ମୋ ପାଇଁ ଆଣିବି।
ଯିବନା ଆଉଥରେ ଉଠିକି।
ଗୋଟେ କଞ୍ଚା ଲଙ୍କା ଦେ ଆଉ।
ଚାମଚ ଗୋଟେ ନେଇ ଆସ, ଖାଇବୁ ଏକାଥରେ ଯାଇଛୁ ତ। ପନିର, କୋବି, ଗାଜର ସବୁ ପଡ଼ିଛି।
ବାପା କହିଲେ ପନିର ଟିକେ କଷା କରିଦେବି।
ହୁଁ। ନା ସାଙ୍ଗରେ ଚିକେନ କଷା।
ହୁଁ, ନିହାତି।
ବାପାଙ୍କ ପିସ୍ ଗୁଡ଼ା ମୋ ପାଇଁ କ'ଣ ରଖିଦେଇଛ ବେ?
ସିଏ ନିଜର କଣ ରଖ।
ହଁ।
ସେ ନିଜେ
ହେଲେ ମୁଁ ଏତେ ଭାରି ଲୋଭ ତୋ ପ୍ରତି ତାର ଭାରି ଲୋଭ ନା।
ହୁଁ।
କହିଲେ ଥାଉ ଥାଉ, ଖାଇବା ଚକୋଲେଟ ଭଲ ବାଗେଇ ବାଗେଇକି ରଖ।
ଖାଲି ଫୋନ୍ କରିବି, ଆଉ କୁଆଡ଼େ ଗଲା, କ'ଣ ହେଲା।
ଖା।
ଖବର ବୁଝିବା।
ଖାଇଲି।
ତୋ ପ୍ରତି ତାଙ୍କର ଭାରି
ଆଉ ଟିକେ ନଉନ।
ନା, ତୁ ଖାଇସାରେ ମତେ ଦବୁ। ତୁ ତ ନା, ତୁ ଖା ପନିର, ତୁ ଖା, ମତେ ନା।
ଖାଇଦେ ସବୁ।
ଆଉ ତୁ ଭେଜ ବିରିୟାନୀ ଖାଇବୁ କ'ଣ ତାହେଲେ?
ସରିଲା ମାନେ ମୋ କତିରୁ କିଣିବୁ।
ଖା, ଭଲ ଲାଗୁଛି ତ?
ଯୋଉ କୋଉ ଟାଇମରେ ଗୋଟେ ଆଣିଥିଲ, ଯୋଉ ଗୁଡୁରି ଆସିଥିଲେ।
ସେଟା ଆଉ ଗୋଟେ ଜାଗାରେ ଆଣିଥିଲି।
ତା ଟେଷ୍ଟ ଟିକେ ଭଲ ଥିଲା ଆଠୁ।
ସେଟା ବା ସେଟା ଆଉ ଗୋଟେ, ସେଟା ବିରିୟାନୀ ପାଇଁ ପୁରା ଫେମସ୍, ସେଟା ଷ୍ଟେସନ ପାଖରେ।
ଏଟା ରାଇତା ନା? ପାଣିଆ ରାଇତାଟା କରିଦେଇଛନ୍ତି ନା।
ଏମିତି ହିଁ ହୁଏ।
ହୋଟେଲ।
ଆମେ ତ ବଢିଆ କରିଥିଲେ ଘରେ।
ଆମେ ଘର ଆଉ ହୋଟେଲ ସମାନ ହବ ନା?
ସେଇଟା ଗୁଡ଼ା ଭଲ।
ଏଇଟା ଏଥିରେ ଯଦି ବରଫ ପକେଇଦବ ଆଉ ବଢ଼ିଆ ଲାଗିବ।
ଇଏ ଗୁଡ଼ା।
ନେସନ ଦିଏ ଭୁବନେଶ୍ୱରରେ ବରଫ ବାଲା। ରବେ ନାଲୁ। ହୁଁ। ଗାଈ।
ନା, ତାଙ୍କ ତାଙ୍କ ଟିକେ ମାଡ଼।
ହୁଁ, ମୋ ପାଇଁ ଅଧିକା କଷା ଟିକେ ରଖିଦେଇଛ ମୋତେ ଲାଗୁଛି।
ଦି ଖଣ୍ଡ କେମିତି ରଖିବି, ଭିଡ଼ିଓ କରୁଛୁ।
ବାବା ତ କହୁଥିଲେ ଆହୁରି ରଖିବା ପାଇଁ।
ହୁଁ, ଆଉ କ'ଣ କହୁଛୁ କହ।
ବଢ଼ିଆ ଭଲ ଲାଗୁଛି।
ଭଲ ତ ଲାଗୁଛି।
ଆଉ କ'ଣ କହିବି, ସେ ଯାଉଛି ତା ନାଗି ଆଣିଲୁ ନା, ମନ ଟିକେ ଖୁସି ଲାଗିଲା। ଆମେ ଆଇଁଷ ଖାଇଲେ ନା, ଏଇଟା ନେଇ ଆସିଲୁ, ବଢ଼ିଆ।
ଆଳୁଗୁଡ଼ା।
ଆଳୁ ପଡ଼ିଥିଲା, ଖାଇଦେବନି। ଏମିତି ଖାଇବିନି ମୁଁ ଆଳୁ, ମୁଁ ତ ଗୋଡ଼ ନମେଇକି ଖାଇପାରିବିନି।
ସବୁ ଯାକ ଖା।
ଯେମିତି ବସିକି ଖାଇବେ ଖାଆନ୍ତୁ।
ଆଉ ନେଇ ଆସିଲୁ ଭଲ।
ସିନା ଛାତ ଉପରେ ଟିକେ ରାତିରେ ରୋଷେଇ ଫୋଷେଇ କଲେ ସେ ହାଣ୍ଡିଟା ନେଇକି ଟିକେ ଭଲ ଲାଗନ୍ତା। ଛାତ ଉପରେ ଟିକେ ରୋଷେଇ କରି ଖାଇଲେ ଟିକେ ଭଲ ଲାଗନ୍ତା। ଛାତ ଉପରେ ବଢ଼ିଆ ବ୍ୟାକଗ୍ରାଉଣ୍ଡଟା ଆସୁଛି, ଭଲ ଲାଗିବ ଟିକେ। ଆରାମସେ କଷିଲ, ବସିକି ଖାଇବ ଛାତ ଉପରେ, ବଢ଼ିଆ ଲାଗିବ।
ନାଇଁ, ରାତିରେ କରିବ, ଦିନରେ ଖରାରେ କିଏ କରିବ?
ହୁଁ, ରାତିରେ ବା।
ବେଗ ଫେଟା ଲଗେଇଦେବ।
ହୁଁ।
ରୋଷେଇ କରିବ।